ଏଇ ଯେଉଁ କନସେପ୍ଟଟି ମେକ୍ ଇନ୍ ଓଡ଼ିଶା, ଏ ନବୀନ ପଟ୍ଟନାୟକ ସମୟରେ ଏ କନସେପ୍ଟଟି ତିଆରି ହେଲା। ଏଥିରେ ପୁଞ୍ଜିପତିମାନଙ୍କୁ ନିବେଶ କରିବା ପାଇଁ ନିମନ୍ତ୍ରଣ କରାହେଇଛି। ନିଜେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଭିନ୍ନ ଜାଗାକୁ ଯାଇକରି ମଧ୍ୟ ରୋଡ଼ ଶୋ କରିଥିଲେ ସେତେବେଳେ। ଯାହା କରିଥିଲେ ବର୍ତ୍ତମାନ ସେୟା ରିପିଟ୍ କରୁଛନ୍ତି ସେମାନେ। ତେଣୁ ପ୍ରଥମ ଥର କରିକିରି ଓଡ଼ିଶାରେ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେଇଥିଲା ନବୀନ ପଟ୍ଟନାୟକ ନେତୃତ୍ୱରେ, ସେଥିରେ ବହୁ ପୁଞ୍ଜିପତି ଆସି ପୁଞ୍ଜି ନିବେଶ ପାଇଁ ପ୍ରସ୍ତାବ ଦେଇଥିଲେ। କିଛି କାମ ବି ଆରମ୍ଭ ହେଇଛି। ଆପଣ ଯଦି କହିବେ ନବୀନ ପଟ୍ଟନାୟକ ସରକାରରେ କିଛି ହେଇନି, ତାହେଲେ ଏଇ ଯେଉଁ କଳିଙ୍ଗନଗର ଯେଉଁ ଷ୍ଟିଲ୍ ହବ୍ ହେଇଛି, କିଏ କରିଛି ତାକୁ? ମୁଁ ତ ଦୁଃଖିତ। ଏସବୁ ଏତେ କଷ୍ଟ କାମ ଥିଲା। ବିଜୁ ତାଙ୍କ କାର୍ଯ୍ୟକାଳରେ ଯେତେବେଳେ ଚାହିଁଲେ, ସେ ଯେଉଁ କ'ଣ ସ୍ୱରାଜ ପାଲକୁ ଡାକିକି ଆଣିକି, ଆମେ ସବୁ ଥିଲୁ ସେତେବେଳେ ଜଖପୁରାରେ ଯାଇକି ଶୁଭ ଦେଲେ। ସ୍ୱରାଜ ପାଲ ନିଜେ ଥିଲେ, ବିରାଟ ମିଟିଂ ହେଇଥିଲା। ନବୀନ ବିଜୁବାବୁ ଥାଇକିରି କଲେ, ସେ ଶିଳ୍ପ ସମ୍ଭବ ହେଲାନି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଗଣ୍ଡା ଗଛା 14, 15, 16 କି କେତେ ତାଠୁ ଅଧିକ ଷ୍ଟିଲ୍ ପ୍ଲାଣ୍ଟ ତିଆରି ହେଇଛି କଳିଙ୍ଗ ନଗରରେ। ସେ କାହାର କୃତି? କାହାର କୃତି? ନବୀନ ପଟ୍ଟନାୟକ କରିନାହାନ୍ତି? ତେଣୁ ପ୍ରଥମେ ମେକ୍ ଇନ୍ ଓଡ଼ିଶା କନସେପ୍ଟ ନବୀନ ପଟ୍ଟନାୟକ ସମୟରେ ଆରମ୍ଭ ହେଇଥିଲା। ବହୁ ପୁଞ୍ଜି ନିବେଶ ସେତେବେଳେ ନିବେଶ କରିବା ପାଇଁ ପୁଞ୍ଜିପତିମାନେ ସେତେବେଳେ ଆସିଛନ୍ତି, ସେଇଟା ଆପଣମାନେ ଦେଖିଛନ୍ତି। ଇଏ ତାର ଗୋଟେ ସଂସ୍କରଣ। ଆପଣ ଦ୍ୱିତୀୟ ଥର ପାଇଁ ଏମାନେ କଲେ, ଭଲ କରିଛନ୍ତି, କିଛି ଅସୁବିଧା ନାହିଁ। ପୁଞ୍ଜି ଆଣିବା ପାଇଁ ଯଦି ଏ ପ୍ରକାର ସରକାର ପ୍ରଚେଷ୍ଟା କରିଛନ୍ତି, ସେଥିପାଇଁ ମେକ୍ ଇନ୍ ଓଡ଼ିଶା ଯେଉଁ କହୁଛନ୍ତି, ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା 25 ଏ କାର୍ଯ୍ୟକ୍ରମ କରିଛନ୍ତି। ପୁଞ୍ଜି ନିବେଶ ହେଇଛି, ବହୁତ ପୁଞ୍ଜି ଆସିଛି ବୋଲି କୁହାହେଉଛି। କିନ୍ତୁ ଫଳରେ ପରିଚୟ କେତେ କେତେ ପୁଞ୍ଜି ବାସ୍ତବରେ ଏଠି କାର୍ଯ୍ୟକାରୀ ହେବ? କାହିଁକି ଆମର ସେତେବେଳେ ସେଠି କେଉଁଝରରେ ମୁଁ ଦେଖିଥିଲି ମିତ୍ତଲ, ଆପଣଙ୍କର ଉତ୍ତମ ଗାଲଭା, ଆଉ ଗୋଟେ ଷ୍ଟେରିଲାଇଟ୍, ଏସବୁ କମ୍ପାନୀ ମଧ୍ୟ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଲା। ତାଙ୍କୁ ଶେଷ ପର୍ଯ୍ୟାୟରେ ସେମାନେ କୁଆଡ଼ୁ ଉଭାନ ହେଇଗଲେ, ଦେଖାମିଳିଲା। ତେଣୁ ବାସ୍ତବରେ କେତେ ପୁଞ୍ଜିପତି ଏଠିକି ପୁଞ୍ଜି ନିବେଶକାରୀ ଆସିବେ, ପୁଞ୍ଜି ନିବେଶ କରିବେ, କେତେ ଶିଳ୍ପ ହେବ, ସେଟା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାହେବ। ଆମର ବି ସଦିଚ୍ଛା ଅଛି ଓଡ଼ିଶାର ବିକାଶ ପାଇଁ। ସରକାର ଯଦି କିଛି କରୁଛନ୍ତି, ଭଲ କରୁଛନ୍ତି। କେଉଁଝରରେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ମଧ୍ୟ ଉଦ୍ୟମ ହେଇଛି ଏଥିରେ।
ବର୍ତ୍ତମାନ ପରିସ୍ଥିତିରେ ଭାବୁଛନ୍ତି ଆପଣଙ୍କ ବେଳେ ଯେତିକି ଗ୍ରାଉଣ୍ଡିଂ ଦେବେ ସେତିକି ଗ୍ରାଉଣ୍ଡିଂ ହେଇପାରିବ?
କାହିଁକି, ସରକାର ଯଦି ଚେଷ୍ଟା କରିବେ ହେବ। ଆମକୁ ଦେଖିବାକୁ ପଡ଼ିବ। ଖାଲି ଏମିତି ଗୋଟେ ସମାଲୋଚନା କଲେ ଚଳିବନି, ଆମକୁ ଦେଖିବାକୁ ପଡ଼ିବ। ସମୟ ଅଛି, ଆମେ ଦେଖିବା।
ଏପଟେ ଉତ୍କର୍ଷ ଓଡ଼ିଶା।
କାହିଁକିନା ମୋର ବି ପୁଞ୍ଜି, ସବୁ ପୁଞ୍ଜିପତିଙ୍କ ଉପରେ ଭରସା ନାହିଁ। ମୁଁ ତ ଏ ମୋ ଛୋଟ ସ୍ତରରେ କହୁଛି, ସବୁ ପୁଞ୍ଜିପତି ଆସିବେ ସେ କଥା ନୁହେଁ। କେତେ କେତେ ବଡ଼ ବଡ଼ ପୁଞ୍ଜି ସବୁ ନିବେଶ ହେବା ପାଇଁ ବ୍ୟବସ୍ଥା ହେଇଥିଲା କେନ୍ଦ୍ରାପଡ଼ା ବିଭିନ୍ନ ଜାଗାରେ, ଏବଂ ପୋସ୍କୋ ଆସିବା ପାଇଁ ବ୍ୟବସ୍ଥା ହେଇଥିଲା, ହେଇପାରିଲା କି? କେଉଁଠି ନା କେଉଁଠି ଗୋଟେ ଅଡ଼ୁଆ ହେଲା, ସେ ବି ପଳେଇଗଲା। ତେଣୁ ଫଳେ ନା ପରିଚୟ ତ କ'ଣ ହେବ ତାକୁ ପରେ ଜଣା।